ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତରେ ମଣ୍ଡିରେ ଧାନ କ୍ରୟରେ ଅନିୟମିତତା ଅଭିଯୋଗ। ଏନେଇ ଗ୍ରାମବାସୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି ସମବାୟ ସେବା ସମିତି ଅଧୀନସ୍ଥ ମଣ୍ଡିରେ ହଜାର ହଜାର ବସ୍ତା ଧାନ ବିକ୍ରୟ ନ ହୋଇ ପଡ଼ି ରହିଛି।
ଆପଣ ଆମେ ବିଲ ଇଏ କଲୁ, ଧାନ ତ ଯାଉନାହିଁ। 4 ମାସ ହେଲା ଧାନ ଥୁଆ ହେଇଛି। କାହିଁକି ହେଲା ଧାନ ତ ଯାଇନାହିଁ, ମୂଷା ଡୁଙ୍ଗେଇ ଖାଉଛି। ବର୍ଷା ଆସିଲାଣି, ତାପରେ ଓଦା ହବ ହେଲେ ଆଉ କ'ଣ କରୁ? ସେ ଧାନ ଯାଉନାହିଁ। ଇଆଡ଼େ ଆମେ ସୁସ୍ଥ ବାକି ହେଇକିରି ଅଛୁ। ସେଟା କେମିତି ସୁଝା ଧାନ ଗଲେ ଆମେ ଟିକେ ଭଲ ଲାଗେ ଆମକୁ ଟିକେ ଆଉ।
ଏନେଇ ଚାଷୀ ବାରମ୍ବାର ସମବାୟ ସମ୍ପାଦକ, ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଆଗକୁ ବର୍ଷା ଦିନ ଆସୁଛି, ଯାହାକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି।
ଧାନ ଆଜିକି ପ୍ରାୟ 4 ମାସ ହେଲା ଗଭର୍ଣ୍ଣମେଣ୍ଟ ନେଉନି। ଆଉ ଆମେ ରାଜରାସ୍ତାକୁ ଯାଇଥିଲୁ, ଆନ୍ଦୋଳନ କଲୁ। କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ କଲେକ୍ଟର ପ୍ଲସ୍ ସିଓ, ସମସ୍ତେ କହିଲେ ହଁ, ଧାନ ଉଠା ହେବ। ତାପରେ ଉଠେଇଲେନି। ଧାନ ମୂଷା ଡୁଙ୍ଗେଇ ଖାଇକି କ୍ଷତି ହେଲାଣି। ଆମେ ଚାଷୀ ସବୁ କିଏ ପଦାରୁ ଲୋନ୍ କରୁଛନ୍ତି, ଆଉ କିଏ ସୋସାଇଟି ଲୋନ୍ କରୁଛି, ସେ ଲୋନ୍ ମଧ୍ୟ ସୁଝି ପାରୁନାହାନ୍ତି। ଚାଷୀ ଲାଷ୍ଟକୁ କ'ଣ କରିବା? ଆତ୍ମହତ୍ୟା କରିବା କଥା ଆଉ କ'ଣ। ଲାଷ୍ଟକୁ ଆମେ ଆନ୍ଦୋଳନ କରିବୁ, ବ୍ଲକ ଅଫିସ ନେଇକି ଧାନ ଥୋଇବୁ, ଆଉ ବ୍ଲକରେ ତାପରେ ସପ୍ଲାଇ ଯାହା କରିବେ ଆଉ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।